ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଶ୍ରବଣ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଜି ଆମର ଅଛି ସୁଟିଂ, ସେଥିପାଇଁ ଦେଖନ୍ତୁ ଶ୍ରବଣ ଭାଇ ବାହାରୁଛନ୍ତି। ଏଇ ଦେଖନ୍ତୁ, 1850 ଟଙ୍କା ପ୍ୟାଣ୍ଟ ଆପଣମାନଙ୍କୁ ଦେଖିବା କେମିତି ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ଏ ଦେଖନ୍ତୁ, ମୋତେ ତ ଲାଗୁଛି ଆପଣମାନଙ୍କୁ ବେଲ୍ଟଟା ହିଁ ସବୁଠୁ ଭଲ ଲାଗିବ। ବେଲ୍ଟଟା ଦେଖିଲେ। ଆମେ ତ ଭାଇ ଭଉଣୀ ଯାକ ଏପଟେ ରେଡ଼ି ହେଉଛୁ। ଚାଲନ୍ତୁ ସେପଟେ ଦେଖିବା ମୋ ବୋଉ କ'ଣ କରୁଛି। ତ ଭାଇ ନେଇକି ଆସିଛନ୍ତି ମଟନ ଆଉ ମୋ ବୋଉ ରୋଷେଇ କରୁଛି। ଇଏ ହେଉଛି ତାଙ୍କ 1850 ଟଙ୍କା ପ୍ୟାଣ୍ଟ। ଦେଖନ୍ତୁ, ଏପଟେ ମଟନ ରୋଷେଇ ଚାଲିଛି। ଇଏ ହେଲେ ମୋ ମମି, ମଟନ ରୋଷେଇ ହେଉଛି। ହେଇଠି ମଟନ ରୋଷେଇ ହେଇଛି, ଏଠି ମଟନ ରୋଷେଇ ହେଇଛି। ସେଠି ବସିଛି ମଟନ, ଏଠି ସବୁ କ'ଣ ଥୁଆ ହେଇଛି, ମଟନ ମସଲା। ଦେଖନ୍ତୁ, ଏଠି ଇଏ କ'ଣ କରୁଛି। ଏପଟେ ତ ଇଏ ବାସନ ମାଜିବାରେ ବ୍ୟସ୍ତ। ଦେଖନ୍ତୁ, ସେପଟେ ଦେଖନ୍ତୁ, ଆମ ମେନ୍ କ୍ୟାରେକ୍ଟରଙ୍କ ରୂପ ଟିକେ ଦେଖନ୍ତୁ। ଆପଣ ତ ସମସ୍ତଙ୍କ ଡ୍ରେସ୍ ଦେଖିଲେ, ଏବେ ମୋ ଡ୍ରେସ୍ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ମୋ ଡ୍ରେସ୍, ଯେଉଁଟାକି ଚିରା, ପୁରା ଚିରା ଡ୍ରେସ୍। କାହିଁକିନା ମୁଁ ହେଇଛି ଶ୍ରବଣ ଭାଇଙ୍କର କ'ଣ ହେଇଛି ମୁଁ ତମର କ୍ୟାରେକ୍ଟର। ମୁଁ ହେବି ରେଡ଼ି ଆଉ ଆପଣମାନେ ଦେଖିବେ। ତ ମୁଁ ଏବେ ରେଡ଼ି ହେବାକୁ ଆସିଗଲିଣି, ଯେହେତୁ ମୁଁ ଏବେ ରେଡ଼ି ତ ନିଶ୍ଚିନ୍ତ ହେବି। ତ ମୁଁ ରେଡ଼ି ହେଇସାରିଲା ପରର ମୋର ଗେଟଅପ୍ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଦେଖି। ତ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଯାହାକି ଲୁଗା ପିନ୍ଧିକି, ଚିରା ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି। ଏବେ ବାସ୍ ମୁଁ ମୋ ଫେସ୍ ମେକଅପ୍ ଖାଲି ହେବି ଆଣ୍ଡ ମୋ ହେୟାର ଷ୍ଟାଇଲ୍। ତ ମୋର ସବୁ ସରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଏ ଡିସ୍କସନ୍ ଚାଲିଛି, ଦେଖନ୍ତୁ।
ଇଏ ଗୋଟେ ବନେଇକି ଏଇଟା ଧରି ପଳେଇ ଆଇଛି। ତୁ କଣ ବନେଇଲୁ? ନା କଣ ବନେଇଲୁ? କଞ୍ଚା ବନା।
ଏଇଟା ହେଲେ ତ ନିଜେ ନିଜେ କରିଛି, ମାଟିକୁ ଭେଟି ପାରିଲି, ମୁଁ ଗାଡ଼ି ଦେଲି, ତାକୁ ବାଡ଼େଇ ବାଡ଼େଇ ଚକଟି।
କରରେ ପୁଅ, ମୋର ବର୍ଷା ହବ।
ମୁଣ୍ଡ କୁଣ୍ଡାଲି ଥରେ।
ଏଇଟା ହେଉଛି ମୋ ଫାଇନାଲ ଲୁକ୍। ଆଉ ଖାଲି ମୁହଁରେ ଯାହା କଳା ବୋଳିବାର ରହିଲା। ତ ଦେଖନ୍ତୁ, ମୋ ଚୁଟି ଫୁଟି କେତେ ଧଳା ସବୁ ହେଇଛି। ଇଏ ଦେଖନ୍ତୁ, ମାଗିଖିଆ ପିଲା, ଏ ମାଗିଖିଆ ପିଲା।
ଟ୍ରାଫିକରେ ହୋଲ୍ଡ ହେଇଯାଇଛି। ଦେଖୁନା, ମେନ୍ ଟ୍ରାଫିକ ଯୋଉଟା ସେଠି ହୋଲ୍ଡ ହେଇଯାଇଛି।
ଏ ବର୍ଷା ପକେଇଲା, ବର୍ଷା ପକେଇଲା, ବଢିଆ ହେଇଛି, ବଢିଆ ହେଇଛି।
ସବୁ ବାହାରିବା।
ମୁଁ କେମିତି ଲାଗୁଛି ଆପଣମାନେ ତ ନିଶ୍ଚିନ୍ତ ଭାବେ କହିବେ, ମୁଁ ଭଲ ଲାଗୁଛି କି ନାହିଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ସଜ ହେବାରେ ଲାଗି ପଡ଼ିଛୁ। ଦେଖନ୍ତୁ, ସେ ସବୁ ଗରିବ ଲୋକ, ପାଉଡର ଫାଉଡର ନାହିଁ, ୟାକୁ ବୋଳିବାକୁ ତ ପଡୁଛି।
ଦିଦି, ମୁଁ ବଜେଇବି।
ବହୁତ କଷ୍ଟରେ ମୁଁ ଆକୁ ବୋଳି ହଉଛି, କାହିଁକିନା ମତେ ଆକୁ ଭଲ ନୁହଁ।
ସେ ହେଲା ଗୁଆ ମେଥି, ଗୁଆ ମେଥି ଦିଦି।
ଆଉ ବନ୍ଦ କର। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫାଇନାଲ ଲୁକ୍। ଦେଖିଲେ? ଦେଖନ୍ତୁ, ଏଇଟା ହେଉଛି ଆମ ଫାଇନାଲ ଲୁକ୍। ଭାଇ ଦେଖିଲ? ଭାଇ ଦେଖିଲେ? ପୁରା ତଦ୍ରୂପ ଭଳିଆ ଦେଖାଯାଉଛନ୍ତି।
ହଁ, ଜଗନ୍ନାଥ। ହ୍ୟାଲୋ।
ଏବେ ଆମ ସୁଟିଂ ଷ୍ଟାର୍ଟ ହବ। ମୁଁ ତ ସୁଟିଂର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଆଉ ମୁଁ ଫାଇନାଲ ଗେଟଅପ୍ରେ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ ନିଶ୍ଚିନ୍ତ ଭାବରେ କହିବେ। ତ ଏବେ ଦେଖନ୍ତୁ, ଆମେ ସୁଟିଂ ପାଇଁ ବାହାରି ପଡ଼ିଛୁ। ସେଥିପାଇଁ ପ୍ରପର୍ଟି, ଏଇଟା ହେଲା ପ୍ରପର୍ଟି। ଆଉ ଛାଡ଼, ଏଇଟା ହେଲା ପ୍ରପର୍ଟି, ଏଇଟା ବି ପ୍ରପର୍ଟି। ସବୁ ପ୍ରପର୍ଟି ମୋତେ ଦେଇଛନ୍ତି ଗୋଟେ ଗିନାଟେ ଧରିବା ପାଇଁ। ହଁ, ମୋ ମୁଣ୍ଡ କିଛି କାମ କରୁନି। ଠିକ୍ ଅଛି, ସୁଟିଂ ପାଇଁ ତ ସବୁ କିଛି କରିବା ପାଇଁ ପଡ଼ିବ, ତ କରିବାକୁ ନିଶ୍ଚିନ୍ତ ପଡ଼ିବ। ଏବେ ଆମେ ଆମ ସୁଟିଂ ପାଇଁ ବାହାରି ଯାଇଛୁ ବାହାରକୁ। ସେ ଦି ଜଣ ଅଛନ୍ତି, ମୁଁ ବାହାରେ ଆସିକି ବୁଲିଲାଣି। ଏଇଟା ହେଉଛି ଆମ ଗାଁ, ବହୁତ ସୁନ୍ଦର ଗାଁ ଆମର। ତ ଏବେ ଆମେ ବାହାରି ଯାଇଛୁ ଆମ ସୁଟିଂ ଜାଗାକୁ ଯିବା ପାଇଁ। ତ ଏବେ ଆମ ଜାଗାକୁ ଆମେ ଚାଲିଛୁ, ଚାଲି ଚାଲିକି ବେଲାଟାକୁ ଧରିଦେଇକି।
ଏ ଦେଖୁନା, ଏଟା 80 ଟଙ୍କା ନେଲା ଆସିଥିଲି। ଏଟା 80 ଟଙ୍କା ନେଲା।
ଶ୍ରବଣ ସମସ୍ତଙ୍କୁ ବୁଲି ବୁଲି ପଚାରୁଛନ୍ତି ତାଙ୍କ ପେଣ୍ଟଟା ଭଲ ଲାଗୁଛି କି ନାହିଁ।
ଏଟା 80 ଟଙ୍କା।
ସମସ୍ତଙ୍କୁ ପଚାରି ପଚାରି ବୁଝୁଛନ୍ତି ମୋ ପେଣ୍ଟଟା ଭଲ ଲାଗୁଛି ନାହିଁ, ମୋ ବେଲଟଟା ଭଲ ଲାଗୁଛି କି ନାହିଁ। ମୁଁ ପଚାରୁଛି ମୋ ଶାଢ଼ୀଟା ଭଲ ଲାଗୁଛି ନାହିଁ। ପାଟ ଶାଢ଼ୀଟା କେତେ ସୁନ୍ଦର ଶାଢ଼ୀଟା କହିଲେ। ପାଟ ଶାଢ଼ୀଟା ପୁଣି ଏମିତି ସେମିତି ଶାଢ଼ୀ, ପାଟ ଶାଢ଼ୀ ସେଥିପାଇଁ ଚିରି ଯାଇଛି ଏଇଠି ପାଟ ଶାଢ଼ୀ।
ନାଇଁ ଲୋ, ଚିଟୁ।
ପାଟ ଶାଢ଼ୀଟା ନା କମ୍ ଛାଡ଼, କମ୍ ହବ ନା କ'ଣ? ପାଟ ଶାଢ଼ୀ ଯେହେତୁ ଦାମୀ ଦାମୀ ହବ ନା ଆଉ।
ପାଟ ଶାଢ଼ୀ ବଢିଆ ସୁନ୍ଦର।
ଏଇଟା ହଉଛି ମୋ ପାଟ ଶାଢ଼ୀ, ପୁଣି ଅଧା ଏଥିରେ ଚିରି ଯାଇଛି। କଡ଼ା।
ସେଟା ଆମେ ଷ୍ଟାଣ୍ଡାର୍ଡ ଭିକାରୀ ଆସିଛି, ତା ଭିତରେ ଆଇଫୋନ ଧରିଛି।
ଦେଖନ୍ତୁ, ଆମେ ଷ୍ଟାଣ୍ଡାର୍ଡ ଭିକାରୀ ଆସିଛୁ, ସେଥିରେ ପୁଣି ଆଇଫୋନ ଧରା ହେଇଛି। ଦେଖନ୍ତୁ, ଆମକୁ କୁହାଯାଏ ନା ଭିକାରୀ। ଆଉ ଗୋଟେ କାର ଥିବ, ପୁଣି ପଇସା ବାଲା ହେଇଥିବ, ଆଇଫୋନ ଧରିଥିବ, ୟାଙ୍କୁ ହିଁ କୁହାଯାଏ ଭିକାରୀ।
କୁଆଡ଼େ ଯିବି ଯେ?
ସିଆଡ଼ୁ ଆସୁଥିବ, ଖାଲି ହାଲିଆ ହଉନି, ଆସିକି ଗଛ ମୂଳେ ବସିବ।
ଏଇଠି ତ ଆମର ଗଛ ଅଛି।
ମୁଁ ସ୍କ୍ରିପ୍ଟ ପଢିଛି, ମୋ ଆଇଡ଼ିଆରେ ମୁଁ କାମ କରୁଛି। ବାକି ଦେଖେ ଆସୁଛି।
ବି ମୋ ସହିତ ଆସିଛି ଆମର ବ୍ଲଗ ଭିଡ଼ିଓକୁ କ୍ୟାପଚର କରିବା ପାଇଁ, ଆମ ସୁଟିଂ ଭିଡ଼ିଓ କ୍ୟାପଚର କରିବା ପାଇଁ ଆସିଛି।
ତା ମୁହଁରେ ଖରା ଦେବେ ତ ଦେଖୁନି।
ନାଇଁ, ଆକ୍ଚୁଆଲି ତାକୁ ଲାଜ ଲାଗୁଛି। ଏଇଟା ଦେଖ।
ଟିକେ ରହିଲୁ, ପୁଣି ଆସିକି।
ନାଇଁ, ଦେଖେ, ଏଇଟା ପୁରା ମାନେ ଦେଖେ, 5 ମିନିଟ୍ ହେଇଯିବ ମାନେ କରିଛୁ। ଏ ଦେଖନ୍ତୁ, ଆମେ ଚୁଲିରୁ କଳା ବୋଳିବା ପାଇଁ ଏବେ ଯାଉଛୁ। ଏଇଭଳି ମୁଁ ତ ବୋଳିବିନି କରୁଛୁ। ଏଇ ଦେଖନ୍ତୁ, ଯାଇଛନ୍ତି କଳା ବୋଳିବା ପାଇଁ, ଦେଖ।
ଭଲ ହେଇଛି। ଦେଖନ୍ତୁ, ଏଇଟା ମୋ ବଡି ଦେଖନ୍ତୁ। ଏଇଟା କିଏ ବନେଇଛି?
ଏବେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆମ ସ୍ପଟରେ, ଆମ ପ୍ଲେସ୍ରେ, ଯୋଉଠି ଆମର ସୁଟିଂ ହବ।
ଆମେ ବିଲଟି ଅଛୁ, ଆସ।
ତାଙ୍କ ପିଣ୍ଡାରେ ବସିକି ଖେଳୁଛୁ, ଆମେ ଗଲାବେଳକୁ।
ଦେଖନ୍ତୁ, ଏବେ ଆମ ସୁଟିଂ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ତ ମୁଁ ନିଶ୍ଚୟ ସୁଟିଂ ଭିଡ଼ିଓ ଦେଖେଇବି।
ଆକ୍ସନ ଭିତରେ ରହ, ମାରିକି।
ଫାଇନାଲ ଆମର ସୁଟିଂ ଷ୍ଟାର୍ଟ ହେଇକି ଆମେ ତ ଦୁଇଟା ସଟ୍ ପଳେଇଲାଣି। ଆପଣମାନେ ତ ବ୍ଲଗ
ମାଗିଆ ସେ ପିନ୍ଧୁ।
ହେଲା ଯାଇଛି, ମାଗିବୁ ଆମେ।
ସୁଟିଂ ଚାଲିଥିଲା। ସୁଟିଂ ବେଳରେ ବର୍ଷାଟା କୋଉଠି ଥିଲା, ବହୁତ ଜୋରରେ ପକେଇଲା, ଯାହାକି ଆମେ ଅଧା ସୁଟିଂ ସାରିକି ଓଦା ହେଇକି ଆସିବାକୁ ପଡ଼ିଲା। ଦେଖ, ପୁଣି ପକେଇଲାଣି, ଦେଖିଲେ ନା? ବର୍ଷାଟା କୋଉଠି ଥିଲା, ସୁଟିଂ ବେଳକୁ ହିଁ ପଳେଇ ଆସିଲା। ତ ଦେଖନ୍ତୁ, ଆମେ ଓଦା ହେଇକି ଆସିଛୁ। ତ ମୁଁ ମୋ ଚୁଟି ଶୁଖାଉଛି, ସିଏ ସେପଟେ ତାଙ୍କ ଡ୍ରେସ୍ ଚେଞ୍ଜ କରିକି ପୋଛା ପୋଛି ହେଉଛନ୍ତି। ଏପଟେ ମୁଁ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି, ଏଇ ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ତ ବର୍ଷାଟା ଏବେ ପୁଣି ପକଉଛି। ଏବେ ମୋ ବୋଉ ଯାଇଛି ଭାତ ବଢ଼ିବା ପାଇଁ, ଯାକି ଖାଇଲେ ଟିକେ ରେଷ୍ଟ ନେଲା ପରେ ବର୍ଷାଟା ଛାଡ଼ିଗଲେ ଆମର ପୁଣି ସୁଟିଂଟା ଆରମ୍ଭ ହେବ। ତ ଏବେ ଆମର ଭାତ ଆସିକି ପହଞ୍ଚି ଗଲାଣି। ଏପଟେ ଲାଇନ୍ ବି କଟିଗଲା ବର୍ଷା ଯୋଗୁଁ। ବର୍ଷା ତ ବର୍ଷା ପୁଣି କେତେ ଜୋରେ ପକେଇଲାଣି। ଆମେ ସୁଟିଂ କେମିତି କରିବୁ ଭାବି ବି ପାରୁନା। ତ ମୋବାଇଲଟା ବାହାରକୁ ଦେଖେଇବା ପାଇଁ ବହୁତ ଭୟ ଲାଗୁଛି, କାଳେ ମୋ ଫୋନଟା ପାଣି ହେଇଯିବ, ପାଣି ପଡ଼ିଯିବ ବୋଲି। ଏପଟେ ବର୍ଷା ପୁଣି ମୋ ପାଖରେ, ମୋ ଫୋନରେ ବି ପାଣି ପଡ଼ିଗଲା। ପୁରା ବେକାର ବେକାର, ଆଜି ଦିନଟା ହିଁ ବେକାର। ସକାଳୁ ସକାଳୁ ମୁଁ କାହା ମୁହଁ ଚାହିଁକି ଉଠିଲି, ମୁଁ ମୁହଁ ଧୋଇନି। ଏ ମହାଶୟ, ଓ ମହାଶୟ, ତମେ ଆଜି ମୁହଁ ଧୋଇନଥିଲ କି? ଧୋଇନଥିଲ? ଜଣ ବସିକି ମଟନ ଆଣ୍ଡ ଭାତ ଖାଇବାରେ ଲାଗି ପଡ଼ିଛୁ। ମଟନଟା ତ ବହୁତ ଟେଷ୍ଟି
ଅଲଣା ହେଇଛି ତରକାରୀ, ତରକାରୀ ଅଲଣା ହେଇଛି। ଲେମ୍ବୁ ଦେବି, ଲେମ୍ବୁ। ଆଉ ବେଶୀ ଝୋଳ କରିନି, ଆଉ ଝୋଳ କରିଥାନ୍ତି।
ପୁରା ପେଟ ଶାନ୍ତି ଆଉ ମନ ବି ଶାନ୍ତି।
ପେଟ ବି ଶାନ୍ତି, ମନ ବି ଶାନ୍ତି।
ତ ବଢି ଚାଲିଛି, ସେ ଜମା ବି କମୁନି। ଦେଖିବା ଦେଖିବା, ଆଗ ଖାଇସାରିବ, ତାପରେ କଥା ହେବା। ଆଉ ଏବେ ଫାଇନାଲି ଆମ ସୁଟିଂଟା ସରିଗଲା। ଏବେ ସୁଟିଂ ସାରିକି ଆମେ ଯାଉଛୁ। ଆଉ ଦେଖନ୍ତୁ, ଏପଟେ ମୋ ସାଙ୍ଗମାନେ ବି ପଳେଇ ଆସିଲେଣି ଅଗଷ୍ଟ 15ର ପ୍ରିପାରେସନ୍ ପାଇଁ। ତ ମୁଁ ତାଙ୍କୁ ପ୍ରାକ୍ଟିସ୍ କରିବି ଆଉ ନିଜେ ବି ପ୍ରାକ୍ଟିସ୍ କରିବି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।